ରାୟଗଡ଼ା ରେଳ ଡିଭିଜନର ନୂଆ ଡିଆର୍ଏମ୍ଙ୍କ ଦାୟିତ୍ୱ ଗ୍ରହଣ। ନବଗଠିତ ରେଳ ଡିଭିଜନର ପ୍ରଥମ ରେଳବାଇ ପ୍ରବନ୍ଧକ ଭାବେ ଦାୟିତ୍ୱ ଗ୍ରହଣ କଲେ ଅମିତାଭ ସିଂଘଲ। ତାଙ୍କ ନିଯୁକ୍ତି ନୂତନ ଡିଭିଜନକୁ କାର୍ଯ୍ୟକ୍ଷମ କରିବା ଏବଂ ଏହି ଅଞ୍ଚଳରେ ଭିତ୍ତିଭୂମି ବିକାଶକୁ ଆଗକୁ ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିବ। ଭାରତୀୟ ରେଳବାଇର ଜଣେ ଦକ୍ଷ ଅଧିକାରୀ ଅମିତାଭ ସିଂଘଲ। ସେ ଭାରତୀୟ ରେଳରେ ଏକ ପ୍ରଭାବଶାଳୀ ଟ୍ରାକ୍ ରେକର୍ଡ ସୃଷ୍ଟି କରିଛନ୍ତି। ଏନ୍ଆଇଟି ତ୍ରିଚିରୁ ବୈଦ୍ୟୁତିକ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ସ୍ନାତକ ପରେ ସେ 1999ରେ ସହାୟକ ମଣ୍ଡଳ ବୈଦ୍ୟୁତିକ ଇଞ୍ଜିନିୟର ଭାବେ ଭାରତୀୟ ରେଳବାଇରେ ଯୋଗ ଦେଇଥିଲେ। ବନ୍ଦେ ଭାରତ ଏକ୍ସପ୍ରେସର ଡିଜାଇନ୍, ନିର୍ମାଣ ଏବଂ କାର୍ଯ୍ୟକ୍ଷମ ସହିତ ରେଳ ବିଦ୍ୟୁତ୍କରଣରେ ନବସୃଜନ ସମେତ ପ୍ରମୁଖ ପ୍ରକଳ୍ପଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ରାୟଗଡ଼ା ରେଳମଣ୍ଡଳ ରାୟଗଡ଼ା, କୋରାପୁଟ, ଗଜପତି, ନବରଙ୍ଗପୁର, ମାଲକାନଗିରି ଏବଂ କଳାହାଣ୍ଡିର ଆଦିବାସୀ ଏବଂ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବ, ଯାହା ଏହି ଉପାନ୍ତ ଏବଂ ଅନୁନ୍ନତ ଅଞ୍ଚଳରେ ଏକ ଦ୍ରୁତ ପରିବର୍ତ୍ତନ ଆଣିବ ବୋଲି ଆଶା ରହିଛି।